ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ହେଭିୱେଟ୍ଙ୍କ ପ୍ରଚାରରେ ଫାଟି ପଡୁଛି ରାସ୍ତାଘାଟ। ଛକ ଛକ, ଗଳି ଗଳିରେ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀ। ଏହି ପ୍ରଚାର ସମୟରେ ଘଟିଛି ଏକ ମଜାଳିଆ ଘଟଣା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ଏକ ମିନି ଗାଡ଼ିରେ ପ୍ରଚାର କରୁଥିବା ବେଳେ ହାଇ ପ୍ରୋଫାଇଲ ନେତା ଓ ମନ୍ତ୍ରୀ ପ୍ରଚାର ଗାଡ଼ିରୁ ତଳକୁ ଖସି ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ ତଳକୁ ଖସି ପଡ଼ିଛନ୍ତି। ଏକ ବିରାଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ତେଲେଙ୍ଗାନାର ନିଜାମାବାଦର ଆର୍ମୁରରେ। ଆଗକୁ ରହିଛି ତେଲେଙ୍ଗାନା ବିଧାନସଭା ନିର୍ବାଚନ। ଏଥିପାଇଁ ଆଜି ନିଜାମାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ କେଟିଆର ପ୍ରଚାର ମଇଦାନକୁ ଆସିଥିଲେ। ବିଆରଏସ୍ ପାଇଁ ପ୍ରଚାର କରିବା ନିମନ୍ତେ ଏକ ମିନି ବସ୍ର ଉପରେ ତିଆରି ହୋଇଥିବା ରୁଫଟପ୍ ବାଲକୋନିରେ ଠିଆ ହୋଇ ପ୍ରଚାର କରୁଥିଲେ କେଟିଆର। ତାଙ୍କ ସହ ଅନ୍ୟ ନେତାମାନେ ମଧ୍ୟ ଏହି ରାଲିରେ ସାମିଲ ହୋଇଥିଲେ। କେଟିଆର ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଥିବା ବେଳେ ଠିକ୍ ସେହି ସମୟରେ ହଠାତ୍ ଭାଙ୍ଗି ଯାଇଥିଲା ବସ୍ର ରୁଫଟପ୍ ବାଲକୋନିରେ ତିଆରି ହୋଇଥିବା ରେଲିଂ। ଏହାପରେ ବସ୍ରୁ ନେତାମାନେ ତଳକୁ ଖସି ପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ସମସ୍ତ ନେତା ଓ ମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ହଠାତ୍ ବ୍ରେକ୍ ଦେବା ପରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। ତଥାପି କିଛି ନେତା ତଳେ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଗାଡ଼ି ଉପରେ ଆବଶ୍ୟକତାଠାରୁ ଅଧିକ ଲୋକ ଠିଆ ହୋଇଥିଲେ। ପାଖାପାଖି 10 ଜଣ ଲୋକ ଗାଡ଼ି ଉପରେ ଠିଆ ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। Bureau report, mobile news 24x7।